ବିଶ୍ୱଜିତ୍ ସୂର୍ଯ୍ୟବଂଶୀ, ସର୍ବୋଦୟ ମଣ୍ଡଳର ଅଧ୍ୟକ୍ଷ, କଟକ। ଓଡ଼ିଶାର ସମସ୍ତ ମା ଓ ଭଉଣୀ, ମୋର ଗୁରୁଜନମାନଙ୍କୁ କିଛି ସମୟ ପରେ ଆସୁଥିବା ନୂତନ ବର୍ଷକୁ ଆମେ ସ୍ୱାଗତ କରୁଛେ ଏବଂ ସେଇମାନଙ୍କୁ ମୁଁ ମୋର ଶୁଭକାମନା ଏବଂ ଶୁଭ ଅଭିବାଦନ ଜଣାଉଛି। 2022 ଏଇଭଳି ଚାଲିଗଲା, କିଛି ସ୍ମୃତି ଆଉ କିଛି ଅନୁଭୂତି ଆମ ପାଖରେ ଛାଡ଼ି ଦେଇଗଲା। ସ୍ୱାଗତ କରୁଛୁ 2023କୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ସମସ୍ତେ ମୋର ଓଡ଼ିଶାବାସୀ ସମସ୍ତେ ସମସ୍ତଙ୍କର ମଙ୍ଗଳ ହଉ, ସୁସ୍ଥ ସ୍ୱାସ୍ଥ୍ୟ ଏବଂ ସୁସ୍ଥ ବାତାବରଣରେ ଏ 2023 ମସିହାଟି କଟୁଥାଉ। ସବୁଠୁ ବଡ଼ କଥା ହେଲା, ଆଶା କରେ 2023 ଆମକୁ ଆମର ଯେଉଁ ନିଯୁକ୍ତି ବିହୀନ ଯୁବକମାନେ ଏଠି ପଥଭ୍ରଷ୍ଟ ହେଲେଣି ଏବଂ ଗାନ୍ଧୀଙ୍କର ଯେଉଁ ଗ୍ରାମ ଉନ୍ନତିର ଯେଉଁ କଥାଟି, ମୁଁ ସେତିକି ମାତ୍ର ଅନୁରୋଧ କରିବି ଯେ ପ୍ରକୃତରେ ଯୁବକ ବନ୍ଧୁମାନଙ୍କର ଯେଉଁ ଓଡ଼ିଶାର ଯେଉଁ ଯୁବକମାନେ, ସେମାନେ ନିଯୁକ୍ତି ପାଆନ୍ତୁ ଏବଂ ଗ୍ରାମ ସ୍ୱରାଜ୍ୟର ଏଠି ପ୍ରଚାର ଏବଂ ପ୍ରସାର ହୋଇ ପ୍ରତ୍ୟେକ ଗ୍ରାମର ଉନ୍ନତି ହେଲେ ଆମେ ଜାଣିବୁ ଯେ ପ୍ରକୃତରେ ଆମେ ଆମର ମଙ୍ଗଳ ହେଉଛି। ଆଉ ଆମେ 2023ରେ ଆମେ ପ୍ରକୃତରେ ସ୍ୱାଧୀନତା ପାଇବୁ। ଧନ୍ୟବାଦ।